ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଆଉ ଚାଲନ୍ତୁ ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଛନ୍ତି ପଛରେ ପ୍ରବଳ ପୁରା ଗହଳି ଅଛି, କାହିଁକିନା ଆଜି ହେଉଛି ବାହୁଡ଼ା ଯାତ୍ରା, ମାନେ ଠାକୁରମାନେ ବସି ପଡ଼ିଲେଣି, ଏବେ ରଥରେ ବସି ପଡ଼ିଲେଣି। ଆଉ କିଛି ସମୟ ପରେ ରଥ ଭିଡ଼ା ହେବ। ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ପ୍ରବଳ ଲୋକ ପୁରା ଗହଳି ଅଛନ୍ତି। ଯେହେତୁ 2 ବର୍ଷ ହେବ କୋଭିଡ଼ରେ ହେଇପାରୁନଥିଲା, ଏଥରକ ମାନେ ପ୍ରବଳ ଗହଳି ଅଛି। ଆଉ କିଛି ସମୟ ପରେ ରଥ ଭିଡ଼ା ହେବ, ସେଥିପାଇଁକା ଲୋକଙ୍କର ବହୁତ ଜାମ୍ ଲାଗିଛି। ଚାଲନ୍ତୁ ଏବେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଅଲ୍ ନୋଟିଫିକେସନ୍ ଦବାନ୍ତୁ। ଆଉ ଡେରି କରନ୍ତୁନି, ଚାଲନ୍ତୁ ଆମେ ଭିଡ଼ିଓକୁ ପୁରା ଷ୍ଟାର୍ଟ କରିବା।
ଆପଣମାନେ ଦେଖିପାରୁଛନ୍ତି ତିନି ରଥ ଆଗରେ ଅଛି, କେତେ ଲୋକଙ୍କର ଗହଳି ଅଛି। ଯାହା ମାନେ ପ୍ରଭୁ ଜଗନ୍ନାଥଙ୍କର ଏତେ ଭକ୍ତ, ମାନେ ସାରା ବିଶ୍ୱ ଆଜି ପୁରା ଚକିତ। ଆଉ ଦେଖନ୍ତୁ ମାନେ ସେମାନେ ଠାକୁରମାନେ ଆସିକି ବସି ପାରିଲେଣି ରଥ ଉପରେ। ୟାପରେ କିଛି ସମୟ ପରେ ଆମ ରଥ ଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏମିତି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମାନେ ଏଠି ଜାଣି ହେଉନି ମାନେ ଏତେ ଭକ୍ତ ଇଏରେ କେମିତି କ'ଣ କରାଯିବ। ଯାହା ହଉ। ବର୍ତ୍ତମାନ ପାଇଁ ଦେଖନ୍ତୁ ଏଇ ଯେଉଁ ରଥ ଆସୁଛି, ଏଇଟା ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥ। ଆଗରେ ଆସି ମାନେ ଭିଡ଼ା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପାଇଁ ଲୋକ ପ୍ରସ୍ତୁତ ହେଇଗଲେଣି ରଥ ଭିଡ଼ିବା ପାଇଁକା। ଏଇଟା ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥ, ଘଣ୍ଟ ଫଣ୍ଟ ସବୁ ମାଡ଼ ହେଲାଣି। ୟାପରେ ରହିଛି ମା ସୁଭଦ୍ରାଙ୍କ ରଥ, ତାପରେ ରହିଛି ଜଗନ୍ନାଥଙ୍କ ରଥ। ଏବେ ଦେଖନ୍ତୁ କେମିତି ପୁରା ସୁରୁଖୁରୁରେ ପ୍ରଭୁ ବଳଭଦ୍ରଙ୍କ ରଥ ଭିଡ଼ା ହେଉଛି। ଆପଣମାନେ ଦେଖିଲେ ବଳଭଦ୍ରଙ୍କ ରଥ ଗଲେ, ୟାପରେ ଆସିଲେ ମା ସୁଭଦ୍ରା। ସୁଭଦ୍ରାଙ୍କ ରଥ ବି ଆଗକୁ ଆଗକୁ ଆସୁଛି। ୟାପରେ ମା ସୁଭଦ୍ରାଙ୍କ ରଥ ଭିଡ଼ା ହେବାରେ ଲାଗିଛି। ୟାପରେ ଆସିବେ ପ୍ରଭୁ ଜଗନ୍ନାଥ। ସିଏ ତ ଆସିଲା ବେଳକୁ ବହୁତ ନାଟ ଲଗେଇ, ସିଏ ତ ଗଲାବେଳକୁ ମାନେ ବହୁତ ଲେଟ୍ କରିଦେଇଥିବେ। ସେଥିପାଇଁ ଆଗରେ ଗଲେ ହେଉଛି ବଡ଼ ଭାଇ, ତାପରେ ଭଉଣୀ ସୁଭଦ୍ରା ଯାଉଛନ୍ତି, ତାପରେ ଆସିବେ ଜଗନ୍ନାଥ। ଆପଣ ଦେଖନ୍ତୁ ଭିଡ଼ିଓକୁ, ଜଗନ୍ନାଥ ଗଲାବେଳକୁ କ'ଣ କ'ଣ ସବୁ ନୀତି ରହିଛି ଆପଣ ସବୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, କାରଣ ସେ ସହଜେ ଯିବେନି। ତା ପୂର୍ବରୁ କେତେ ତାଙ୍କର ସବୁ ଜିନିଷ ନୀତି ରହିଛି ଆପଣ ଦେଖିଲେ ଜାଣିପାରିବେ। ଏବେ ମା ସୁଭଦ୍ରା ବହୁତ ଜୋରସୋରରେ ଆଗେଇ ଚାଲିଛନ୍ତି। ବଳଭଦ୍ରଙ୍କ ରଥ ଯାଇକି ପହଞ୍ଚିଗଲାଣି, ମାନେ ସିଂହଦ୍ୱାରରେ ପହଞ୍ଚିନି, ସେ ପାଖାପାଖି ହେଇଗଲାଣି। ସୁଭଦ୍ରା ଏଠୁ ଗଲେ। ବର୍ତ୍ତମାନ ପାଇଁକା ଆମର ଏଇଟା ହେଉଛି ବଳଗଣ୍ଡି ଛକ ପାଖରେ ପହଞ୍ଚିଗଲାଣି ମା ସୁଭଦ୍ରା।
ଆପଣମାନେ ଦେଖନ୍ତୁ, ଆସିଗଲେ ମହାପ୍ରଭୁ ଜଗନ୍ନାଥ। ତାଙ୍କ ରଥ ଭିଡ଼ା ପାଇଁ ପ୍ରସ୍ତୁତ ହେଇଗଲେଣି। ଲୋକମାନେ ପୁରା ମାନେ ତାଙ୍କ ପାଖକୁ ବହୁତ ଜୋରେ ମାଡ଼ିଗଲେଣି। ତଥାପି ତାଙ୍କର ଘଣ୍ଟ ବାଜିକିରି ସେ ଆସିବା ପାଇଁକା ପୁରା ପ୍ରସ୍ତୁତ ହେଇଗଲାଣି। ଏଥରକ ପ୍ରଭୁ ଜଗନ୍ନାଥ ଆସିଲେ, କିନ୍ତୁ ସେତେ ସହଜ ସିଂହଦ୍ୱାର ଯିବେନି। ଏବେ ଆପଣମାନେ ଦେଖନ୍ତୁ, ଏବେ ମୁଁ ଅଛି ସିଂହଦ୍ୱାର ସାମ୍ନା, ଯେଉଁଠିକି ତିନି ରଥ ଆସି ଲାଗିବ। ସେଇଠି ଲୋକଙ୍କର ଏଇଠି ବି ପ୍ରବଳ ଗହଳି ଅଛି। କାହିଁକିନା ଏଠି ଦେଖନ୍ତୁ, ସିଂହଦ୍ୱାର ସାମ୍ନାରେ ଦୁଇ ରଥ ଆସି ଲାଗିଗଲାଣି। ମୁଁ ଆଗୁଆ ଆପଣଙ୍କୁ କହିଛି, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଆଗୁଆ ଆସିଯାଇଛି, ଆସିକି ଲାଗିଯାଇଛି, କିନ୍ତୁ ଜଗନ୍ନାଥଙ୍କ ରଥ ଏପର୍ଯ୍ୟନ୍ତ ଲାଗିନାହିଁ। କାହିଁକିନା ଜଗନ୍ନାଥଙ୍କ ରଥ ଆସିଲା ବେଳକୁ ସେ ତ ମାନେ ବହୁତ, ଯାହାକୁ କହନ୍ତି ଗାଲୁଆ ଠାକୁର, ସେ ବହୁତ ଗାଲେଇକି ଲୋକଙ୍କ ସାଙ୍ଗେ ଖେଳି ଖେଳିକି, ତାଙ୍କ ଭକ୍ତମାନଙ୍କ ସାଙ୍ଗରେ ଖେଳି ଖେଳିକି ସେ ଆସିବେ। ଆଉ ସେ ତାଙ୍କ ନାଟ ଲଗେଇ ଲଗେଇ ଆସିଲା ବେଳକୁ ବହୁତ ସମୟ ନେବେ। ଆଉ ବହୁତ ସମୟ ହେଲେ ସେ ଦେଖିବେ, ମାନେ ପରୀକ୍ଷା କରିବେ ତାଙ୍କ ଲୋକମାନଙ୍କର ମାନେ ଭକ୍ତି କେତେ, ତାଙ୍କ ଭକ୍ତର ଭକ୍ତି କେତେ। ସେ ସବୁ ପରୀକ୍ଷା କରି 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 କରିକି ସେ ଶେଷରେ ଆସି ପହଞ୍ଚିବେ। କିନ୍ତୁ ତାଙ୍କ ଆସିବା ପୂର୍ବରୁ ବହୁତ ତାଙ୍କର ନୀତି ନିୟମ ଅଛି। ଲକ୍ଷ୍ମୀ ନାରାୟଣ ଭେଟ ଅଛି, ମାନେ ମା ଲକ୍ଷ୍ମୀ ଯିବେ, ତାଙ୍କର ରଜା ଆସିବେ, ଲକ୍ଷ୍ମୀ ନାରାୟଣ ଭେଟ ହେବ। ସେପଟୁ ସେମାନେ ତାଙ୍କର ଅଛି କେତେ ପ୍ରକାର ନୀତି, ଆପଣ ଦେଖିଲେ ଜାଣିପାରିବେ, ନହେଲେ ସେମିତି କିଛି ଜାଣିପାରିବେ ନାହିଁ। ଆଉ ଏବେ ଦେଖନ୍ତୁ ଲୋକଙ୍କର କେତେ ଉତ୍ସାହ, ମାନେ ଏତେ ଖୁସି, ମାନେ ଦେଖିଲେ ଆଉ କ'ଣ କହିବି। ଆପଣମାନେ ତ ଦେଖିପାରୁଥିବେ ମାନେ କେଉଁ ଭଳିଆ ଖୁସିରେ ଲୋକମାନେ ଡେଉଁଛନ୍ତି, ମାନେ ଯେଉଁ ଭଳିଆ ପାଗ ଦେଇଛି, ବର୍ଷା ପାଗକୁ ଏପଟେ ଇଏ। ଏପଟେ ଦେଖନ୍ତୁ, ଇଏ ହେଲେ ମା ଲକ୍ଷ୍ମୀ ଆସିଗଲେ, କାରଣ ଆ ପରେ ଲକ୍ଷ୍ମୀ ନାରାୟଣ ଭେଟ ଅଛି। ମା ଲକ୍ଷ୍ମୀ ଏଠି ଆସିକି ପହଞ୍ଚିଗଲେଣି। ସେ ଯିବେ ଜଗନ୍ନାଥଙ୍କ ପାଖକୁ, କାରଣ ସେ ଯେହେତୁ ତାଙ୍କ ଭଉଣୀକି ନେଇକି ପଳେଇଥିଲେ ମା ଲକ୍ଷ୍ମୀକି ଛାଡ଼ିକି, ସେଥିପାଇଁକା ଏଇଟା ଗୋଟେ ନୀତି ପରମ୍ପରା ଅଛି ଯେ ଲକ୍ଷ୍ମୀ ଯିବେ, ସେଠି ତାଙ୍କୁ ପଚାରିବେ, ସେ ସେପଟୁ ପରମିସନ୍ ଦେବେ। ମାନେ ଗୋଟେ ଅଛି ଗୋଟେ ମାନେ ଆଗୁଆ ପୌରାଣିକ ଯୁଗରେ। ତାପରେ ଲକ୍ଷ୍ମୀ ହଁ ମାରିଲେ ଜଗନ୍ନାଥ ଆସିବେ ସିଂହଦ୍ୱାର, ନହେଲେ ଯେପର୍ଯ୍ୟନ୍ତ ଲକ୍ଷ୍ମୀ ମନା କରୁଛନ୍ତି ସେ ପର୍ଯ୍ୟନ୍ତ ସେ ଆସିବେନି। ସେଥିପାଇଁକା ବଳଭଦ୍ର ସୁଭଦ୍ରା ସିନା ପଳେଇଲେ, କିନ୍ତୁ ଜଗନ୍ନାଥଙ୍କ ପାଇଁକା ନୀତି ପୁରା ଅଲଗା। ଲକ୍ଷ୍ମୀ ଯାଉଛନ୍ତି, ପରେ ଯାଇକି ଲକ୍ଷ୍ମୀ ଏବେ ପହଞ୍ଚିଗଲେଣି। ଏଠି ରଜା ଆସିକି ତାଙ୍କ କାମ, ତାଙ୍କର ନୀତି କରୁଛନ୍ତି। ତାପରେ ଯାଇକି ସେ ଯିବେ ଜଗନ୍ନାଥଙ୍କ ପାଖକୁ। ସେଠି ତାଙ୍କର ଯାହା ସବୁ ଅଲଗା କାର୍ଯ୍ୟକ୍ରମ ରହିଛି, ସେ ସେଇଟା କରିବେ। ତାପରେ ଯାଇକି ଜଗନ୍ନାଥଙ୍କ ରଥ ଭିଡ଼ା ଆରମ୍ଭ ହେବ। ଲକ୍ଷ୍ମୀ ପରମିସନ୍ ନଦେଲେ ଏଠି କିଛି କାମ କରିହେବ ନାହିଁ। ଆଉ ଚାଲନ୍ତୁ ଦେଖନ୍ତୁ କେତେ ଗହଳି ହେଇଯାଇଛି ମା ଲକ୍ଷ୍ମୀଙ୍କୁ ଦେଖିବା ପାଇଁ ଏଠି। ଜୟ ଜଗନ୍ନାଥ। ଏଠି ମା ଲକ୍ଷ୍ମୀ ତାଙ୍କ ନୀତି କାମ ସାରିକି ଫେରୁଛନ୍ତି, ତାଙ୍କ ଯାଉଛନ୍ତି ତାଙ୍କ ମନ୍ଦିରକୁ। ତାପରେ ଆରମ୍ଭ ହେଇଯିବ ପ୍ରଭୁ ଜଗନ୍ନାଥଙ୍କର ରଥ ଭିଡ଼ା, ଯେଉଁଟା କି ଲୋକ ଏପର୍ଯ୍ୟନ୍ତ ଅନେଇକି ବସିଛନ୍ତି। ଏବେ ଚାଲନ୍ତୁ ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ରଥ ଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ଉତ୍ସାହର ସହିତ ସମସ୍ତ ଲୋକ କେମିତି ପୁରା ଇଏ କରିକି ବସିଛନ୍ତି। ଦୁଇ ଭାଇ ଏଠି ଅନେଇକି ବସିଛନ୍ତି। ପ୍ରଭୁ ଜଗନ୍ନାଥ ସେପଟୁ ଆସୁଛନ୍ତି, ଆସିକି ଅଧା ବାଟରେ ରହିଗଲେଣି। କେମିତି ଆସି ପହଞ୍ଚିବେ? ମାନେ ଭାଇ ଭଉଣୀ ଏଠି ଅନେଇକି ବସିଛନ୍ତି। ତାଙ୍କର ଆଉ ଗୋଟେ ଭାଇ ପଛରେ ରହିଯାଇଛି। ସେ ତ ଆସିଲା ବେଳକୁ ବହୁତ ଲେଟ୍। ଏବେ ପାଖେଇ ଆସିଲେଣି, ଦେଖନ୍ତୁ, ବହୁତ ଜୋର ଜୋର ମାରିକି ଆସିକି ତାଙ୍କ ପାଖକୁ ଆସିକି ପହଞ୍ଚିଗଲେଣି। କେତେବେଳେ କ'ଣ ଭାଇ କ'ଣ ଛାଡ଼ିକି ରହିପାରିବ?
ସୁଭଦ୍ରା ଆଜି ପୁରା ବାହୁଡ଼ାରେ ସିଂହଦ୍ୱାର ସମ୍ମୁଖରେ ଲାଗିଗଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ଏବେ ମୁଁ ଫେରୁଛି ଘରକୁ, କାରଣ ବହୁତ ବି ଲେଟ୍ ହେଇଗଲାଣି। ଏଇଟା କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ବହୁଳ ମାତ୍ରାରେ ସେୟାର କରିବେ। ଯଦି ଆପଣ ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ସପୋର୍ଟ, ଆଶୀର୍ବାଦ ମୋ ଦରକାର। ଆଉ ଏବେ ରହୁଛି, ଜୟ ଜଗନ୍ନାଥ।